ଦଳ 100 ବର୍ଷ ରହିବା କଥା ନବୀନ ବାବୁ କହୁଥିଲା ବେଳେ ବଦ୍ରି ବାବୁ କହୁଛନ୍ତି କି ଦଳର ଶୀର୍ଷ ନେତୃତ୍ୱଙ୍କ ଭିତରେ ଯୋଜନା ହେଇଥିଲା ଦଳକୁ ହରାଇବା ପାଇଁ 2024ରେ, ଯେଉଁଥିପାଇଁ ଦଳ ହାରିଗଲା। ତାହେଲେ 100 ବର୍ଷ ବନାମ ଇଏ ଷଡ଼ଯନ୍ତ୍ର ଥିଓରି କଥା ଆସୁଛି। ଆଉ ବବି ଦାସକୁ ବଦ୍ରି ପାତ୍ର ପୁଣି ଥରେ ଧୋଇଛନ୍ତି। ବଦ୍ରି ପାତ୍ର ମୌକା ପାଇଲା ମାନେ ଏବେ ଛକା ମାରୁଛନ୍ତି ବବି ଦାସ ଆଉ ବିଜୁ ଜନତା ଦଳର କିଛି ବଡ଼ ବଡ଼ିଆ ନେତାଙ୍କ ବିରୋଧରେ। ବଦ୍ରି ଦାସଙ୍କ କହିବା କଥା କି ଦଳ ହାରିଲା ଏ ବବି ଦାସଙ୍କ ଡିଜାଇନ ପାଇଁ। ଇଏ ବାବୁ ନିଜେ ଛିଡ଼ା ହେଇଗଲେ, ନିଜ ମାଙ୍କୁ ଛିଡ଼ା କରିଦେଲେ, ଦି ଜଣ ହାରିଗଲେ, ଦଳ ବି ହାରିଗଲା। ଇଏ କଥା ଆଜି ଯେଭଳି ଭାବରେ ଖୁଲ୍ଲମ ଖୋଲା କହୁଛନ୍ତି, ଅର୍ଥାତ୍ ବଦ୍ରି ବାବୁ ଜାଣିଗଲେଣି ନବୀନ ବାବୁଙ୍କର ଆଉ ସେ ଗ୍ରିପ୍ ନାହିଁ, ଦଳ ଉପରେ ସେ ପକଡ଼ ଆଉ ନାହିଁ, ବା ଯଦି ବି ପକଡ଼ ଅଛି ଦଳ ପାୱାର ନାହିଁ, ଆମର କିଛି ପରବା ନାହିଁ, କିଛି ଆମର ବଙ୍କା ହେବ ନାହିଁ। ଏଭଳି ସ୍ଥିତିରେ ଯେତେବେଳେ ଖୁଲ୍ଲମ ଖୋଲା ଦଳର ସର୍ବୋଚ୍ଚ ନେତୃତ୍ୱକୁ ଷଡ଼ଯନ୍ତ୍ରକାରୀ କୁହାବା ଆରମ୍ଭ ହେଲାଣି, ଇଏ କିନ୍ତୁ ଠିକଠାକ ନିଶାନା ନୁହଁ, ଇଏ ଠିକଠାକ ସଂକେତ ନୁହଁ ଯେ ଦଳ 100 ବର୍ଷ ଚାଲିବ।